ଆନନ୍ଦପୁର ବ୍ୟାରେଜ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ବାବୁଙ୍କଠାରୁ ମିଳିଛି 85ଟି ପ୍ଲଟ୍। ତା ଭିତରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ଏ ବାବୁ କିଣିଥିଲେ 52ଟି ପ୍ଲଟ୍। ଭୁବନେଶ୍ୱର ଓ ବରଗଡ଼ରେ 2ଟି ଫ୍ଲାଟ୍ ସହ 6ଟି ବହୁତଳ କୋଠା ଫାର୍ମ ହାଉସ୍ ବି ରହିଛି। ଲୋୟର ସୁକ୍ତେଲ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ, ଇଞ୍ଜିନିୟର ବାବୁଙ୍କର ରହିଛି 36ଟି ପ୍ଲଟ୍। ୟୁପି ମଥୁରାରେ 2ଟି ପ୍ଲଟ୍ ସହ ଫାର୍ମ ହାଉସ୍। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା ଏହି ସରକାରୀ ବାବୁମାନେ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଆଉ ସଂପତ୍ତିର ମୂଳରେ ରହିଛି ଜମି। କାହାର 80ରୁ ଅଧିକ ତ କିଏ କିଣିଛି 50ରୁ ଅଧିକ ପ୍ଲଟ୍। କଳା ଟଙ୍କାରେ କିଣିଛନ୍ତି ମାଳ ମାଳ ଜମି। ଆଉ ସେସବୁକୁ ପତ୍ନୀ, ପୁଅ, ଝିଅ ଓ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। ବଜାରରେ ଜମିର ଚାହିଦା ଏବଂ ସୁରକ୍ଷିତ ନିବେଶ ଭାବି କିଣି ଚାଲିଛନ୍ତି ଗୋଟିକ ପରେ ଗୋଟିଏ ପ୍ଲଟ୍ ଆଉ ଫ୍ଲାଟ୍।
ଯେତେ ପ୍ରକାର ବି ଇନଭେଷ୍ଟମେଣ୍ଟର ପ୍ରକ୍ରିୟା ଅଛି, ଆମକୁ ଉପଲବ୍ଧି ଅଛି, ତା ଭିତରୁ ଜମିର ଇନଭେଷ୍ଟମେଣ୍ଟ ହେଉଛି ସବୁଠୁ ଭଲ ଇନଭେଷ୍ଟମେଣ୍ଟ। ଏଣୁକରି ସେଥିରେ ଏଇ ଜମିର କାହିଁକି ତାର ରିଟର୍ଣ୍ଣ ଭଲ ଏବଂ ସେଥିରେ ଅନ୍ୟମାନଙ୍କ ନାଁରେ କରିଦେଇ ପାରୁଛନ୍ତି।
ବର୍ତ୍ତମାନ ଯାଏଁ ଧରନ୍ତୁ ଜଣେ ଲୋକର 50ଟା ଜାଗାରେ 50ଟା ଜମି ଥିବ, ତେବେ ମଧ୍ୟ ସରକାର ଜାଣିପାରିବ ନାହିଁ, କାରଣ ବର୍ତ୍ତମାନ ଯାଏଁ ଲିଙ୍କ ନାହିଁ। ତେଣୁ ସେଇଟାକୁ ଆୟୁଧ କରିକି ବର୍ତ୍ତମାନ ସରକାରୀ କର୍ମଚାରୀ ଚେଷ୍ଟା କରୁଛନ୍ତି ଯେ ସେ ପଇସାଟାକୁ ସେମାନେ ପଇସା ଯେଉଁ ଆୟ ବହିର୍ଭୂତ ପଇସାଟାକୁ ସେମାନେ ଜମି ଜୁମାରେ ଲଗାଇବା ପାଇଁ, ତା ଫଳରେ ଜଣାପଡ଼ିବ ନାହିଁ।
ଏମାନଙ୍କ ଭଳି ପ୍ରତିଦିନ ବଡ଼ ବଡ଼ ମାଛ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଓ କେଉଁ ପ୍ରଭାବଶାଳୀଙ୍କ ଆଶୀର୍ବାଦରେ ଏମାନେ ଠିଆ କରିଥିଲେ କଳାଧନର ସାମ୍ରାଜ୍ୟ? ବର୍ଷ ବର୍ଷ ଧରି ଅସାଧୁ ଉପାୟରେ କଳାଧନ କମାଉଥିଲେ ବି ଭିଜିଲାନ୍ସ କିଛି ଜାଣିପାରୁନଥିଲା ନା ସବୁ ଜାଣି ସାଜିଥିଲା ନୀରବ ଦ୍ରଷ୍ଟା? ଜଣେ 50-60ଟି ପ୍ଲଟ୍ କିଣିବା ଯାଏ କେମିତି ଟେର ପାଇପାରୁନଥିଲା ଭିଜିଲାନ୍ସ? ସେହିପରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରୁଥିବା ବେଳେ କାହିଁକି ସରକାରୀ ଅଧିକାରୀଙ୍କ ମନରେ ସୃଷ୍ଟି ହେଉନି ଭୟ? ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ନା ଦୋଷୀ ସାବ୍ୟସ୍ତର କମ୍ ପରିମାଣ ଏହାର କାରଣ?
ଏମାନେ ଯେତେବେଳେ ତାକୁ ଚାର୍ଜସିଟ୍ ଦେଇ ଦେଉଛନ୍ତି, ଚାର୍ଜସିଟ୍ ଦେଲା ବେଳକୁ କୋର୍ଟରେ ସେ ପହଞ୍ଚୁଛି। କୋର୍ଟରେ ପହଞ୍ଚିଲା ବେଳେ ଆକ୍ୟୁଜ୍ଡ କ'ଣ କରୁଛି ନା, ସେ କି ତାର ଓକିଲମାନଙ୍କୁ ଧରି ସିଏ ହାଇକୋର୍ଟରେ ଗୋଟେ ପ୍ରେୟାର କରିଦେଉଛି, ଇଏ ସବୁ ଫଲ୍ସ ଆଲିଗେସନ୍ ମୋ ନାଁରେ ଅଛି। ହାଇକୋର୍ଟରେ ସେତେବେଳେ ଯେତେବେଳକୁ ରିଭ୍ୟୁ ହେଉଛି, ବର୍ଷ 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 ଚାଲିଯାଉଛି।
ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ସୋରରୁ ନିରଞ୍ଜନ ବେହେରା, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।